ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ନେଇ ହଟଚମଟ ଲାଗି ରହିଥିବା ବେଳେ ବ୍ରହ୍ମପୁରରୁ ପୁଣି ଆସିଛି ଆଉ ଜଣେ ନାବାଳିକାକୁ ଦୁଷ୍କର୍ମ ଖବର। ମାଗଣାରେ ବିଏସ୍ସି ନର୍ସିଂ କରାଇଦେବା ପ୍ରଲୋଭନ ଦେଖାଇ ଜଣେ ନକଲି ଡାକ୍ତର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସର ସୂଚନା ଅନୁସାରେ, ବ୍ରହ୍ମପୁର କୁଟପେଟା ଛକରେ ବାଜପେୟୀ ଆରୋଗ୍ୟଧାମ ନାମକ କ୍ଲିନିକରେ ଏହି ଘଟଣା ଘଟିଛି। କ୍ଲିନିକର ମାଲିକ ଭବାନୀ ଶଙ୍କର ଦାସ ଓ ଦୁଇ ମହିଳା ସହଯୋଗୀ ପ୍ରିୟଙ୍କା ସାହୁ ଓ ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ପୋଲିସ ଗିରଫ କରିଛି। ସେପଟେ ଅଭିଯୁକ୍ତ ଭବାନୀ ଜଣେ ନକଲି ଡାକ୍ତର ବୋଲି ଜଣାପଡ଼ିଛି। ଦୁଇ ଜଣ ମହିଳା ଭବାନୀଙ୍କୁ ସହଯୋଗ କରିଥିଲେ। ଜଣେ ପୀଡ଼ିତାଙ୍କ ସହ ପରିଚିତ କରାଇଥିଲେ ଏବଂ ଅନ୍ୟ ଜଣେ ପାଣିରେ ନିଶା ଦେଇଥିଲେ। ପୀଡ଼ିତା ଅତ୍ୟନ୍ତ ଗରିବ ପରିବାରର ହୋଇଥିବାରୁ ଅଙ୍ଗନବାଡ଼ି କର୍ମୀ ଜଣକ ତାଙ୍କୁ ମାଗଣାରେ ବିଏସ୍ସି ନର୍ସିଂ କରାଇଦେବା ପ୍ରଲୋଭନ ଦେଖାଇଥିଲେ ଆଉ ଅଭିଯୁକ୍ତ ଭବାନୀଙ୍କ ସହ ପରିଚୟ କରାଇଥିଲେ। ଅଭିଯୁକ୍ତ ପୀଡ଼ିତାଙ୍କ ପାଠପଢ଼ା ସହିତ ରହିବା ଖାଇବାର ମାଗଣା ବ୍ୟବସ୍ଥା କରିବେ ବୋଲି କହିବାରୁ ପରିବାର ଲୋକ ଝିଅକୁ ଛାଡ଼ିଥିଲେ। ହେଲେ ଅଭିଯୁକ୍ତ ଭବାନୀ ତାଙ୍କ ସହଯୋଗୀ ପ୍ରିୟଙ୍କା ସାହୁଙ୍କ ସହାୟତାରେ ପାଣିରେ ନିଶା ଦେଇ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ପୋଲିସ କହିଛି। ସେପଟେ ଭବାନୀଙ୍କ ହୋମିଓପାଥିକ ଡାକ୍ତର ସାର୍ଟିଫିକେଟ୍ ନକଲି ବୋଲି ମଧ୍ୟ ଜଣାପଡ଼ିଛି। ଘଟଣାର ଅଧିକ ତଦନ୍ତ ଚାଲିଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।